ଫ୍ରେଣ୍ଡସ୍, ଆପଣ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଭିଡ଼ିଓ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଇବୁ, ଆପଣ ସେ ଭିଡ଼ିଓ ଦେଖି ନିଶ୍ଚିନ୍ତ ସେ ଲୋକଟିକୁ ପ୍ରଶଂସା ନ କରି ରହିପାରିବେନି। କିଭଳି ଲୋକଟିର ସାହାଯ୍ୟରେ ଗୋଟିଏ ମୃତ ପାରା ପୁଣି ଥରେ ଜୀବନ ପାଉଛି, ଆପଣ ଆଗେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ ଏଇ ଦୃଶ୍ୟକୁ। ପାରାଟି କରେଣ୍ଟରେ ଲାଗି ତଳେ ପଡ଼ିଥିଲା। ଏ ଭାଇ ଜଣଙ୍କ ପାରାଟିକୁ ଆଣି ପୁଣି ଥରେ ପାରାଟିକୁ ଜୀବିତ କରିବା ପାଇଁ ଲାଗିଛନ୍ତି। ପାରାର ମୁହଁରେ ବାରମ୍ବାର ପବନ ଦେଉଛନ୍ତି ଆଉ ପାରାର ଛାତିକୁ ବାରମ୍ବାର ଦାବୁଛନ୍ତି। ଭାଇଙ୍କର ଆଶା ଅଛି କି ପାରାଟି ପୁଣି ଥରେ ଜୀବନ ପାଇବ।
बेटा करंट इस लगाना है लग रही।
ଆଉ ଶେଷରେ ସେଇଆ ମଧ୍ୟ ହେଲା। କରେଣ୍ଟ ଲାଗି ବେହୋସ ହୋଇ ପଡ଼ିଥିବା ପାରାଟି ପୁଣି ଥରେ ଜୀବନ ପାଇଛି। ଦର୍ଶକ ବନ୍ଧୁ, ଟିକେ ଏଇଠି ଭାବନ୍ତୁ, ଯଦି ଏହି ଭାଇ ଜଣଙ୍କ ପାରାଟିକୁ ସାହାଯ୍ୟ କରିନଥାନ୍ତେ ତ ପାରାଟିକୁ କୁକୁର କି ବିଲେଇ ଖାଇ ଦେଇଥାନ୍ତା।
आँख खत्म।
ମଣିଷ ଏମାନଙ୍କୁ ହିଁ କୁହନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ଜଣାଇବେ।